ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତ। ଇଟାଲୀ ଏବଂ ଦୁବାଇ ଗସ୍ତରେ ଯିବେ ନବୀନ। 13 ଦିନିଆ ଗସ୍ତ ପାଇଁ ଆଜି ଭୁବନେଶ୍ୱର ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ନବୀନଙ୍କ ଦ୍ୱିତୀୟ ବିଦେଶ ଗସ୍ତ। ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରୁ ସେ 20 ତାରିଖ ଭୋର 4ଟା 15ରେ ରୋମ୍ ଅଭିମୁଖେ ଯାତ୍ରା କରିବେ। ସେଠାରେ ପହଞ୍ଚିବା ପରେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFP ପକ୍ଷରୁ ରୋମ୍ରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାରେ ହୋଇଥିବା ରୂପାନ୍ତରୀକରଣ ଉପରେ ବାର୍ତ୍ତା ଦେବେ ନବୀନ। ଖାଦ୍ୟ ପାଇଁ ଦିନେ ଅନ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ କିଭଳି ଖାଦ୍ୟ ବଳକା ରାଜ୍ୟ ହୋଇପାରିଛି, ସେ ବିଷୟରେ ଅବଗତ କରାଇବେ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାଛଡ଼ା 1999 ମହାବାତ୍ୟା ପରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍ ହେବା ଉପରେ ମଧ୍ୟ ନବୀନ ଆଲୋକପାତ କରିବେ। ରୋମ୍ ଗସ୍ତ ସମୟରେ ନବୀନ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ୟୁରୋପର ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆଙ୍କୁ ମଧ୍ୟ ନବୀନ ଭେଟିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, 5T ସଚିବ, ଖାଦ୍ୟ ଯୋଗାଣ ବିଭାଗର ପ୍ରମୁଖ ସଚିବ, ଶିଳ୍ପ ସଚିବ ଏବଂ ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ମଧ୍ୟ ଗସ୍ତ କରିବେ। ଦୀର୍ଘ 12 ବର୍ଷ ପରେ ନବୀନ ବିଦେଶ ଗସ୍ତରେ ଯାଉଥିବାରୁ ପାୱାର କରିଡରରେ ଏହାକୁ ନେଇ ଅନେକ ଚର୍ଚ୍ଚା।
ସୁପର ସାଇକ୍ଲୋନ୍, ସାଇକ୍ଲୋନ୍ ପ୍ରତି ବର୍ଷ ଦୁଇ ତିନିଟା ଆସେଛେ, ତ ତାର ପାଇଁ ବି ସେ ମ୍ୟାନେଜମେଣ୍ଟକୁ ଆଉ କେନ୍ତା ଆମେ ସୁଦୃଢ଼ କରିପାରିବା, କେନ୍ତା ଆମର ଲୋକମାନଙ୍କୁ ସେ ସମୟରେ ପ୍ରାଣ ବଚାଇ ପାରିବା, ସେ ବିଷୟ ନେଇକରି ବି ସେ ଅନୁସନ୍ଧାନ କରିବେ, ଆଲୋଚନା କରିବେ। ଯାହା ସମ୍ଭାବନା ରହିଛି ବିଭିନ୍ନ ପ୍ରକାରର ଉଦ୍ୟୋଗ ଲଗାଇବା ପାଇଁ, ସେ ବିଷୟ ନେଇକରି ଆଲୋଚନା କରିବେ।
26 ତାରିଖ 3ଟା 25ରେ ରୋମ୍ ଛାଡ଼ିବେ ନବୀନ। ସେଠାରୁ ସେ ଦୁବାଇ ଆସିବେ। ସେଠାରେ ପୁଞ୍ଜି ନିବେଶକାରୀ ସମ୍ମିଳନୀରେ ଯୋଗଦେଇ ନିବେଶକଙ୍କ ସହିତ ଆଲୋଚନା କରିବେ। ନିବେଶକକାରୀମାନେ କିପରି ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ କରିବେ, ସେ ନେଇ ବୈଠକରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କେତେକ ବଡ଼ ପୁଞ୍ଜିନିବେଶକାରୀଙ୍କ ସହିତ ନବୀନ 1 ଟୁ 1 ବୈଠକ ବି କରିବେ। ତା ସହିତ ମଧ୍ୟପ୍ରାଚ୍ୟ ଦେଶର ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ।
ସେଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ସିନିୟର ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ ମିଶିବେ, କେମିତି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଯାଇପାରିବ ତା ପାଇଁ ରାସ୍ତା ବାହାର କରିବେ।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ନେଇ ତିନି ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି।
ଅଧିବେଶନ ଅଛି, ବିଧାନସଭା ଅଧିବେଶନ। ଏହି ସମୟରେ ରାଜ୍ୟ ଉପରେ ଧ୍ୟାନ ଦେବା କଥା, ବିଧାନସଭା ସତ୍ର ଉପରେ ଧ୍ୟାନ ଦେବା କଥା। ମୁଁ ଭାବୁଛି समझदार को इशारा काफ़ी है, समझदार को इशारा काफ़ी है। ବର୍ତ୍ତମାନ ଆମ ରାଜ୍ୟ ଉପରେ ଧ୍ୟାନ ଦେବା କଥା ଆଉ ବିଧାନସଭା ସତ୍ର ଉପରେ ଧ୍ୟାନ ଦେବା କଥା।
ମେକ୍ ଇନ୍ ଓଡ଼ିଶାରେ କେତେ ହଜାର କୋଟି ଟଙ୍କା ତମେ ଖର୍ଚ୍ଚ କଲ? ମେକ୍ ଇନ୍ ଓଡ଼ିଶାରେ ଟଙ୍କାଟେ ତ ଆସିଲାନି ରାଜ୍ୟକୁ, ଇନଭେଷ୍ଟମେଣ୍ଟ ଜିରୋ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଇନଭେଷ୍ଟମେଣ୍ଟ କେମିତି ହେବ ତାର ବ୍ୟବସ୍ଥା କରନ୍ତୁ।
ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ଏବଂ ବ୍ୟାପକ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
2012 ମେରେ ମୁଖ୍ୟମନ୍ତ୍ରୀ ଲଣ୍ଡନ ଗସ୍ତରେ ଯାଇଥିଲେ। ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡନାଇଟ୍ ଅପରେସନକୁ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବ। ତେଣୁ ବିଦେଶରେ ଥାଇ ହିଁ ବିଜେଡି କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବ, ସେ ସମ୍ପର୍କରେ ନବୀନ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।